ଷଡ଼ପଦୀପେ ବିରଜେ କିଶୋର କୋଟି ସୁନ୍ଦର। ଆରେ ଓ। ଦେବ ଦେବୀ ପୂଜଇ ରାଜନ ପୂଜଇ ସତ୍ୟବୀର। ଆରେ ଓ। କିଶୋରୀ ବୋଲିଣ ରାଣୀଙ୍କର ନାମ ଅଟେ ସୁନ୍ଦର। ଆରେ ଓ। ଶ୍ଵେତ ଯେ ବସନ୍ତ ବେଣୀ ପୁତ୍ର ଛନ୍ତି, ବେଣୀ ପୁତ୍ର ଛନ୍ତି, ବେଣୀ ପୁତ୍ର ଛନ୍ତି, ଅଛି ନାମ ଗୁଣକାର। ଆରେ ଓ। ଆଜ୍ଞା, ଲକ୍ଷ୍ୟ ଆମର ବିଦଗ୍ଧ ଶ୍ରୋତା ମଣ୍ଡଳୀ। ଆଜ୍ଞା, କୁଶଳ ବୋଲି ଗୋଟେ ରାଜ୍ୟର ନାମ ଥିଲା। ସେହି ରାଜ୍ୟରେ ବୀର କିଶୋର ବୋଲି ଜଣେ ରାଜା ରାଜତ୍ୱ କରୁଥିଲେ। ଆଜ୍ଞା, ରାଜାଙ୍କର କୁଶଳ ରାଜ୍ୟରେ ଦେଖିବା ପାଇଁ କିପରି ଥିଲା? କିପରି? ନଭଚୁମ୍ବୀ ପ୍ରାୟ ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ। ନଭଚୁମ୍ବୀ ପ୍ରାୟ ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ। ସତେ କି ରଜତ ଧର, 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 ବିଶ୍ୱକର୍ମା ଯାହା ନିର୍ମାଣ କରିଛି, ନିର୍ମାଣ କରିଛି, ନିର୍ମାଣ କରିଛି। ଦେବକୀଏ ପତାଙ୍କର, ଦେବକୀଏ ପତାଙ୍କର, ଦେବକୀଏ ପତାଙ୍କର, ନଭଚୁମ୍ବୀ ପ୍ରାୟ ଦିଶଇ ପ୍ରାସାଦ, ନଭ ଆକାଶ। ଆଜ୍ଞା, ସେଇ ରାଜ୍ୟରେ ଯେପରି ଆଜ୍ଞା କୋଠାବାଡ଼ି ମାନେ ନିର୍ମାଣ ହୋଇଥିଲା, ରଜତ ବଳଙ୍କେରା ରୂପ ଧଳା ଆଜ୍ଞା ପର୍ବତ। ଆଜ୍ଞା, ସେଇ ରାଜ୍ୟରେ ଯେଉଁ କୋଠାବାଡ଼ି ମାନେ ନିର୍ମାଣ ହୋଇଥିଲା, ସେ ଆଜ୍ଞା ରୂପ ବର୍ଣ୍ଣର ହୋଇଥିଲା। ରୂପ ବର୍ଣ୍ଣ ହେଉଛି ଆଜ୍ଞା ଧଳା। ସେ ଆଜ୍ଞା ଧଳା ବର୍ଣ୍ଣର କୋଠାବାଡ଼ି ନିର୍ମାଣ ହୋଇଥିଲା। ଆଜ୍ଞା, ପର୍ବତ ମାନେ ଯେପରି ଧାଡ଼ି ଧାଡ଼ିକି ଛିଣ୍ଡା ହୋଇଥାନ୍ତି, ଠିକ ସେହିପରି ଆଜ୍ଞା କୋଠାବାଡ଼ି ମାନେ ଧାଡ଼ି ଧାଡ଼ିକି ଛିଣ୍ଡା ହୋଇ ରହିଥିଲା। ଯେଉଁ ରାଜ୍ୟକୁ କି ଦେବଶିଳ୍ପୀ ବିଶ୍ୱକର୍ମା ନିଜେ ଆଜ୍ଞା ନିର୍ମାଣ କରିଛନ୍ତି, ଅନ୍ୟ କୌଣସି ରାଜ୍ୟର ଲୋକେ ବା ଅନ୍ୟ କୌଣସି ରାଜ୍ୟ ସେ ରାଜ୍ୟକୁ ପଟାନ୍ତର ଦେଇପାରିବ? କେବେ ହେଲେ ଆଜ୍ଞା ଦେଇପାରିବନି। ଏତ କଲା ରାଜାଙ୍କ ରାଜ୍ୟ। ହେଲେ ରାଜା ବୀରକେଶରକୁ କହିଥିଲେ, ଅମରଙ୍କ ସଙ୍ଗେ ସମର କରିବା ସମର ଅମରଙ୍କ ସଙ୍ଗେ ସମର କରିବା ସମର ସପନ ସାର, ନବରଙ୍ଗୀ ଶିଶୁ ଯୁବକ ଜଗ ଏମାନଙ୍କ ବ୍ୟବହାର। ଆଜ୍ଞା, ଅମର ଗଣବନ୍ଦୀ ହେଲା ଦେବତା ଗଣମାନେ। ସେଇ ବୀରକେଶର ରାଜା ଆଜ୍ଞା ଏପରି ବୀରତ୍ୱ ଥିଲେ ଯେ, କି ଆଜ୍ଞା ଶକ୍ତିଶାଳୀ ଥିଲେ ଯେ, ସେ ଆଜ୍ଞା ଦେବତାମାନଙ୍କୁ
ଭଲ ବଡି ମାନେ ସୁଜା ଦେଇଛ।
ହଁ, ଭକ୍ତ ମାନେ।
ଏହି ସମୟରେ ଅନେକ ଭକ୍ତ ଆସିକି ତଥା ଆମର ରଶ୍ମି ଭଉଣୀ ଏବଂ ମୋର ମିତ ଆସିକି ଆମକୁ ଅନେକ ଟଙ୍କା ଅର୍ପଣ କରିଛନ୍ତି।
ହଁ ହଁ
ଆଜିର ଶ୍ଲୋକ ମତରେ ହରେ ସୁମିତ୍ରସ୍ୟ।